ଆମ୍ଭମାନଙ୍କ ସର୍ବଶକ୍ତିମାନ ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ନାମର ଧନ୍ୟବାଦ ହେଉ, କାରଣ ସେ ଆମ୍ଭମାନଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା ଶକ୍ତି ପ୍ରଦାନ କରି ଆସୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ପୁନର୍ବାର ଆମ୍ଭେମାନେ ଏହି ଯୌବନଜୀବନର ଉତ୍ତମାଂଶ ପ୍ରସଙ୍ଗ କ୍ରମର ତୃତୀୟ ଭାଗ ଆଲୋଚନା କରିବା ନିମନ୍ତେ ଯିବା। ଏହି ବାକ୍ୟ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ପ୍ରସଙ୍ଗ କ୍ରମର ଦୁଇ ଗୋଟି ଭାଗ ଆଲୋଚନା କରିସାରିଛୁ, ଯାହା ବିଶେଷ ଭାବରେ ଯୁବକ ଓ ଯୁବତୀମାନଙ୍କ ଆତ୍ମିକ ନିଷ୍ଠା ନିମନ୍ତେ ପ୍ରଯୁଜ୍ୟ ଅଟେ। ଏହାର ଅର୍ଥ ଏହା ନୁହେଁ ଯେ ଅନ୍ୟମାନଙ୍କ ନିମନ୍ତେ ଏହା ଉପକାରୀ ନୁହେଁ। ଏହା ସମସ୍ତଙ୍କ ପାଇଁ ଆତ୍ମିକ ଭାବରେ ବଳବାନ ହେବା ନିମନ୍ତେ ଉପକାରୀ ଅଟେ। ପ୍ରଥମ ଭାଗଟି ଯାହା ଆମେମାନେ ଦେଖିଲୁ, ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ତେଣୁ ଯୌବନ ଅବସ୍ଥାରେ ଯଥାର୍ଥ ଭାବରେ ଆନନ୍ଦ କରିବା, ମନରୁ ବିରକ୍ତି ଦୂର କରିବା ଏବଂ ପ୍ରଭୁ ଯେ ବିଚାରରେ ସମସ୍ତ ବିଷୟ ଆଣିବେ ତାହା ସ୍ମରଣ କରିବା ଆମମାନଙ୍କର ଆବଶ୍ୟକ ଅଟେ। ଦ୍ୱିତୀୟ ଭାଗଟି ଆମ୍ଭେମାନେ ଦେଖିଲୁ, ଯୁବାମାନଙ୍କର ବଳ ସେମାନଙ୍କ ଭୂଷଣ, ଅର୍ଥାତ୍ ବାଇବଲ ଯୁବକ ଓ ଯୁବତୀମାନଙ୍କୁ ବଳବାନ ହେବା ନିମନ୍ତେ ଆଜ୍ଞା, ଉତ୍ସାହ, ପରାମର୍ଶ ଦିଏ, ଯେପରି ସେମାନେ ଈଶ୍ୱରଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରିବେ, ଈଶ୍ୱରଙ୍କ ବାକ୍ୟ ପାଳନ କରିବେ, ଶତ୍ରୁ ଶୈତାନ ଉପରେ ଜୟଲାଭ କରିପାରିବେ ଏବଂ ଅନ୍ୟକୁ ଏକ ଯଥାର୍ଥ ଲକ୍ଷ୍ୟସ୍ଥଳକୁ କଢ଼ାଇ ନେଇପାରିବେ ଏବଂ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇପାରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଏହି ପ୍ରସଙ୍ଗ କ୍ରମର ତୃତୀୟ ଭାଗ ଦେଖିବା ନିମନ୍ତେ ଯାହା ନିରୂପିତ ଶାସ୍ତ୍ରାଂଶ ନିଆଯାଇଛି, ତାହା ହେଲା ପ୍ରଥମ ସାମୁଏଲ ତାର 17 ଅଧ୍ୟାୟ 55 ପଦରୁ 58 ପଦ ଯାଏଁ ଅଟେ। ଏଠାରେ ଏପରି ଲେଖା ଅଛି, ସେହି ପଲେଷ୍ଟୀୟ ବିରୁଦ୍ଧରେ ଦାଉଦଙ୍କୁ ବାହାରିବାର ଦେଖି ସାଉଲ ସୈନ୍ୟର ସେନାପତି ଅବ୍ନରକୁ କହିଲେ, "ଅବ୍ନର, ଏ ଯୁବା କାହାର ପୁଅ?" ଅବ୍ନର କହିଲା, "ହେ ମହାରାଜ, ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ କହୁଛି, ମୁଁ କହିପାରିବି ନାହିଁ।" ତହିଁରେ ରାଜା କହିଲେ, "ପଚାର, ଏ ଭେଣ୍ଡିଆଟି କାହାର ପୁଅ?" ଆଉ ଦାଉଦ ପଲେଷ୍ଟୀୟକୁ ବଧ କରି ପଲେଷ୍ଟୀୟର ମସ୍ତକ ହସ୍ତରେ ଧରି ଫେରି ଆସିବା ବେଳେ ଅବ୍ନର ତାଙ୍କୁ ନେଇ ସାଉଲଙ୍କ ସମ୍ମୁଖକୁ ଆଣିଲା। ତହୁଁ ସାଉଲ ତାଙ୍କୁ ପଚାରିଲେ, "ହେ ଯୁବକ, ତୁମ୍ଭେ କାହାର ପୁଅ?" ଦାଉଦ ଉତ୍ତର ଦେଲେ, "ମୁଁ ଆପଣଙ୍କ ଦାସ ବେଥଲିହିମୀୟ ଯିଶୀର ପୁଅ।" ପ୍ରିୟ ବନ୍ଧୁଗଣ, ନିରୂପିତ ଶାସ୍ତ୍ରାଂଶ ଆଧାରରେ ଆମ୍ଭମାନଙ୍କର ଆଜିର ପ୍ରସଙ୍ଗର ଶୀର୍ଷକ ରହିଛି, ଏକ କ୍ରାନ୍ତିକାରୀ ପରିଚୟ ସୃଷ୍ଟିକାରୀ ଯୁବକ। ଏକ କ୍ରାନ୍ତିକାରୀ ପରିଚୟ ସୃଷ୍ଟିକାରୀ ଯୁବକ। ଏହା ଆମ୍ଭମାନଙ୍କ ନିମନ୍ତେ ଅତି ଜଣାଶୁଣା ଶାସ୍ତ୍ରାଂଶ ଅଟେ। ଯଦି ଆମେମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛୁ, ତାହାହେଲେ ଏହା ନିଶ୍ଚିତ ଅଟେ ଯେ ଏ ସମ୍ବନ୍ଧରେ ଆମେମାନେ ସଣ୍ଡେ ସ୍କୁଲରେ ଶିକ୍ଷା ଲାଭ କରିଅଛୁ। ଏହା ପ୍ରଥମ ସାମୁଏଲ ତାର 17 ଅଧ୍ୟାୟରେ ବର୍ଣ୍ଣିତ ସେଇ ଦାଉଦ ଏବଂ ଗଲିଆତ ସମ୍ବନ୍ଧୀୟ ଘଟଣା ଅଟେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ପଲେଷ୍ଟୀୟମାନେ ଇସ୍ରାଏଲୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଥରେ ଏକତ୍ର ହୋଇ ଶୋଖ ଓ ଅସେକା ମଧ୍ୟରେ ଏଫସଦମୀରେ ଛାଉଣି ସ୍ଥାପନ କଲେ ଏବଂ ଇସ୍ରାଏଲୀୟମାନେ ଏଲା ତଳଭୂମିରେ ଛାଉଣି ସ୍ଥାପନ କଲେ, ସେହି ସମୟରେ ଗାତ ନିବାସୀ ଗଲିଆତ ନାମକ ଜଣେ ପଲେଷ୍ଟୀୟ ମଲ୍ଲ ଯୋଦ୍ଧା ସେମାନଙ୍କ ଛାଉଣିରୁ ବାହାରି ଆସିଲା। ତାହାର ଉଚ୍ଚତା, ଯୁଦ୍ଧ ସଜ୍ଜା, ଯୁଦ୍ଧାସ୍ତ୍ର ଓ ତାହାର ଇସ୍ରାଏଲୀୟ ପରମେଶ୍ୱରଙ୍କୁ ତୁଚ୍ଛ କରିବା ବିଷୟ, ଇସ୍ରାଏଲୀୟମାନଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ ଦେବା ସମ୍ବନ୍ଧରେ ସେହି 17 ଅଧ୍ୟାୟରେ ଉଲ୍ଲେଖ ରହିଛି। ତେବେ ସେଇ ଗଲିଆତକୁ ଦାଉଦ ବଧ କଲା ଉତ୍ତାରେ ତାହାଙ୍କ ବିଷୟରେ ରାଜା ସାଉଲ ତାହାଙ୍କ ପରିଚୟ ନେଉଥିବା ସମୟରେ ଏହା ପଚାରିଲେ, "ହେ ଯୁବକ, ତୁମ୍ଭେ କାହାର ପୁଅ?" ପ୍ରିୟ ବନ୍ଧୁଗଣ, ଆଜିର ପ୍ରସଙ୍ଗର ପ୍ରଥମ ଆଲୋଚନାରେ ଆମ୍ଭେମାନେ ଦେଖିବା ଯେ ରାଜା ସାଉଲଙ୍କ ନିକଟରେ ଯୁବକ ଦାଉଦଙ୍କ ସ୍ୱତନ୍ତ୍ର ପରିଚୟ। ପ୍ରଥମେ 55 ପଦରେ ସାଉଲ ଆପଣା ସୈନ୍ୟର ସେନାପତି ଅବ୍ନରକୁ ପଚାରିଲେ, "ଏଇ ଯୁବା କାହାର ପୁଅ?" ଅବ୍ନର କହିଲେ, "ମୁଁ କହିପାରିବି ନାହିଁ।" ଆପଣ ଯଦି 16 ଅଧ୍ୟାୟ ପାଠ କରିବେ, ତେବେ ଦେଖିବାକୁ ପାରିବେ ଯେ ଦାଉଦ ସାଉଲଙ୍କ ନିକଟକୁ ପୂର୍ବରୁ ନିଆଯାଇଅଛନ୍ତି, କିନ୍ତୁ ଏକ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ, ଯେପରି ସେ ସାଉଲଙ୍କ ନିକଟରେ ବୀଣାବାଦନ କରିବେ, ଯେତେବେଳେ ସାଉଲ ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ହେଉଥିଲେ। ପ୍ରିୟ।
ପ୍ରିୟ ବନ୍ଧୁଗଣ, ଦାଉଦ ଜଣେ ନିପୁଣ ବୀଣାବାଦକ ଥିବା ଆମ୍ଭେମାନେ ଏଠାରେ ଦେଖିବାକୁ ପାରୁଛୁ। କେବଳ ସେତିକି ନୁହେଁ, ଦାଉଦଙ୍କ ସମ୍ବନ୍ଧରେ ସାଉଲଙ୍କ ନିକଟରେ ପରିଚୟ ଦେବାକୁ ଯାଇ ଜଣେ ଯୁବା କହନ୍ତି, ଦାଉଦ ଜଣେ ନିପୁଣ ବୀଣାବାଦକ, ମହାବିକ୍ରମଶାଳୀ ଯୋଦ୍ଧା, କଥାରେ ସିଦ୍ଧ, ରୂପବାନ ଏବଂ ସଦାପ୍ରଭୁ ତାହାଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଯାହା 16 ଅଧ୍ୟାୟ ତାହାର 18 ପଦରେ ଆମ୍ଭେମାନେ ଏହି ବିଷୟ ଦେଖିବାକୁ ପାରୁଛୁ। ଯୁବାମାନଙ୍କ ମଧ୍ୟରେ ନିଜର ଏପରି ଏକ କ୍ରାନ୍ତିକାରୀ ପରିଚୟ ସୃଷ୍ଟି କରିବା କେତେ ଗୌରବର ବିଷୟ ଅଟେ ପ୍ରିୟ ବନ୍ଧୁଗଣ, ଯାହା ଦାଉଦଙ୍କ ପିତା ଯିଶୀ ଏବଂ ତାହାଙ୍କ ଭାଇମାନେ ମଧ୍ୟ ଦାଉଦଙ୍କ ସମ୍ବନ୍ଧରେ ସେଇ ବିଷୟ ଜ୍ଞାତ ନଥିବା ଲକ୍ଷ୍ୟ କରାଯାଏ। ସେ ଯାହା ହେଉ, 16 ଅଧ୍ୟାୟରେ ଉଲ୍ଲେଖ କରାଯାଏ ଯେ ସାଉଲ ତାହାଙ୍କୁ ସ୍ନେହ କଲେ, ସେ ତାହାଙ୍କର ଅସ୍ତ୍ରବାହକ ହେଲେ, ତାହାଙ୍କ ସମ୍ମୁଖରେ ଠିଆ ହେଉଥିଲେ, ତାହାଙ୍କ ଅନୁଗ୍ରହର ପାତ୍ର ହେଲେ। ତଥାପି ସାଉଲ ଯେତେବେଳେ ଏହି ପ୍ରଶ୍ନଟି ଯୁବା ଦାଉଦଙ୍କ ସମ୍ବନ୍ଧରେ ପଚାରନ୍ତି, ଏହା ଜଣାଯାଏ ଯେ ସେ ପର୍ଯ୍ୟନ୍ତ ସାଉଲ ତାହାଙ୍କ ପରିଚୟ ସମ୍ବନ୍ଧରେ ମନୋଯୋଗୀ ନଥିଲେ କିମ୍ବା ଦାଉଦ ତାହାଙ୍କ ସ୍ମରଣରେ ନଥାଇପାରନ୍ତି। ତାର 17 ଅଧ୍ୟାୟ 31 ପଦରୁ 39 ପଦ ମଧ୍ୟରେ ଦାଉଦ ଏବଂ ସାଉଲଙ୍କ ମଧ୍ୟରେ କଥୋପକଥନ ହେଉଥିବା ବେଳେ ଦାଉଦ ଯେଉଁ ସବୁ ବିଷୟ ସାଉଲଙ୍କୁ କହିଲେ, ସେହି ସମୟରେ ସାଉଲ ଦାଉଦଙ୍କ ପରାକ୍ରମ ସମ୍ବନ୍ଧରେ ଜ୍ଞାତ ନଥିଲେ ଏବଂ ତାହାଙ୍କ ପରିଚୟ ମାଗି ନଥିଲେ। 32 ପଦରେ ଯେତେବେଳେ ଦାଉଦ ସାଉଲଙ୍କୁ କହନ୍ତି, ମୁଁ ଗଲିଆତ ସଙ୍ଗେ ଯୁଦ୍ଧ କରିବି, ସେହି ସମୟରେ ସାଉଲ କହିଲେ, ତୁମ୍ଭେ ଯୁବା, ତାହା ସଙ୍ଗରେ ଯୁଦ୍ଧ କରିପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସେହି ଯୁବାଙ୍କୁ ତାହାଙ୍କ ପରିଚୟ ନିଜେ ପଚାରନ୍ତି ଏବଂ କହନ୍ତି, ହେ ଯୁବା, ତୁମ୍ଭେ କାହାର ପୁଅ? ପ୍ରିୟ ବନ୍ଧୁଗଣ, ବର୍ତ୍ତମାନର ସନ୍ଦର୍ଭରେ ଦାଉଦ ରାଜା ସାଉଲଙ୍କ ନିକଟରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ, ଯାହା ସାଉଲଙ୍କୁ ତାହାଙ୍କର ପରିଚୟ ନେବା ନିମନ୍ତେ ବାଧ୍ୟ କରିଥିଲା। ପ୍ରଥମେ ସେ ଅବ୍ନରକୁ ପଚାରିଲେ ଯେ ସେଇ ଯୁବା କାହାର ପୁଅ? ପରବର୍ତ୍ତୀ ପଦରେ ଅର୍ଥାତ୍ 56 ପଦରେ ଦାଉଦଙ୍କ ପରିଚୟ ସମ୍ବନ୍ଧରେ ବୁଝିବା ନିମନ୍ତେ ଅବ୍ନରକୁ କୁହାଗଲା, ଯାହା ଦର୍ଶାଏ ଯେ ସାଉଲ ଦାଉଦଙ୍କ ପରିଚୟ ସମ୍ବନ୍ଧରେ ଅଧିକ ମନୋଯୋଗୀ ହେଲେ। ଏବଂ 58 ପଦରେ ସାଉଲ ଦାଉଦଙ୍କୁ ନିଜେ ପଚାରିଲେ, ହେ ଯୁବକ, ତୁମ୍ଭେ କାହାର ପୁଅ? ଯାହା ସୂଚାଏ ସାଉଲ ଦାଉଦଙ୍କ ପରିଚୟ ପାଇବା ନିମନ୍ତେ ବ୍ୟଗ୍ର ଥିଲେ। ପ୍ରିୟ ବନ୍ଧୁଗଣ, ଯେଉଁ ଯୁବା ଅନେକ ଥର ରାଜାଙ୍କ ନିକଟକୁ ଯାଇଥିଲେ, ବୀଣାବାଦନ କରିଥିଲେ, କିନ୍ତୁ ରାଜା ତାହାଙ୍କ ବିଷୟରେ ଅଧିକ ପଚାରି ନଥିଲେ। କିନ୍ତୁ 57 ପଦରେ ଲେଖା ଅଛି, ଯେତେବେଳେ ସେ ଗଲିଆତକୁ ବଦ୍ଧ କରି ତାହାର ମସ୍ତକ ହସ୍ତରେ ଧରି ଫେରି ଆସିଲେ, ସେହି ସମୟରେ ସେ ସେନାପତି ଅବ୍ନରଙ୍କ ଦ୍ୱାରା ରାଜାଙ୍କ ନିକଟକୁ ଅଣାଗଲେ। ସେହି ସମୟରେ ରାଜା ତାହାଙ୍କୁ ପଚାରିଲେ, ହେ ଯୁବକ, ତୁମେ କାହାର ପୁଅ? ଦାଉଦ ସାଉଲଙ୍କ ନିକଟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଜି ଆମ ଯୁବକ ଯୁବତୀ ଏପରି କିଛି କ୍ରାନ୍ତିକାରୀ ବିଷୟ ସୃଷ୍ଟି କରିଅଛନ୍ତି କି ଯେ ସେମାନଙ୍କ ପରିଚୟ ଆଜି ଯୁବ ଜଗତରେ ପରିଚିତ, ଯେପରି ସାଉଲଙ୍କ ନିକଟରେ ରହିଥିବା ଯୁବା ଦାଉଦଙ୍କ ସମ୍ବନ୍ଧରେ କହିଲେ? ସେଇ ଯୁବା ବଜାଇବାରେ ନିପୁଣ, ମହାବିକ୍ରମଶାଳୀ ଓ ଯୋଦ୍ଧା, କଥାରେ ବିଜ୍ଞ, ରୂପବାନ ଏବଂ ଈଶ୍ୱର ତାହାଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଯୁବ ଜଗତ ଆପଣଙ୍କ ଉତ୍ତମ ବିଷୟ ସମୂହ ସମ୍ବନ୍ଧରେ ଜାଣନ୍ତି କି, ବା ଆପଣ ଏକ ମନ୍ଦ ପରିଚୟ ସୃଷ୍ଟି କରିଅଛନ୍ତି ଯାହା ଲୋକମାନଙ୍କ ନିକଟରେ ଦୁର୍ଗନ୍ଧ ସ୍ୱରୂପ ଅଟେ? କେବଳ ସେତିକି ନୁହେଁ, ଯେତେବେଳେ ଦାଉଦ ଗଲିଆତକୁ ବଦ୍ଧ କରି ଫେରି ଆସିଲେ, ଜିରୁସାଲମର ସ୍ତ୍ରୀମାନଙ୍କ ନିକଟରେ ଦାଉଦଙ୍କ ପରିଚୟ ଏପରି ଥିଲା ଯେ ସେମାନେ ଗୀତ ଗାଉ ଗାଉ କହିଲେ, ସାଉଲ ବଦ୍ଧ କଲେ ସହସ୍ର ସହସ୍ର, ଦାଉଦ ବଦ୍ଧ କଲେ ଅୟୁତ ଅୟୁତ। ଏହା ଦାଉଦଙ୍କ ସ୍ତ୍ରୀମାନଙ୍କ ନିକଟରେ ଏକ କ୍ରାନ୍ତିକାରୀ ପରିଚୟ ସୃଷ୍ଟି କରିବା ଜଣାଯାଏ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯାହା ଆଲୋଚନା କଲୁ, ତାହାର ପ୍ରଥମ ଅଂଶରେ ଦେଖିଲୁ ଦାଉଦ ଆପଣାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ଆପଣା ସଙ୍ଗୀ ଯୁବାମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ରାଜା ସାଉଲଙ୍କ ସମ୍ମୁଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ଜିରୁସାଲମର ସ୍ତ୍ରୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଆମମାନେ ଦେଖିବାକୁ ପାରିଲୁ, ଦାଉଦ ଜଣେ କ୍ରାନ୍ତିକାରୀ ପରିଚୟ ସୃଷ୍ଟିକାରୀ ଯୁବକ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆପଣ କି ପ୍ରକାର ପରିଚୟ ଆପଣମାନଙ୍କର ସଙ୍ଗୀ ଯୁବକମାନଙ୍କ ମଧ୍ୟରେ ରଖିଅଛନ୍ତି? ଆପଣଙ୍କର ପରିଚୟ ଆପଣମାନଙ୍କର ଯେଉଁମାନେ ଅଧିକାର ପ୍ରାପ୍ତ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସମ୍ମୁଖରେ କିପରି ରହିଛି ଏବଂ ଆପଣମାନଙ୍କର ଚାରିପଟେ ଥିବା ସେଇ ସମାଜରେ ଆପଣମାନଙ୍କର ପରିଚୟ କିପରି ରହିଛି, ଆପଣମାନେ ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଆମମାନେ ଦ୍ୱିତୀୟ ପ୍ରସଙ୍ଗର ଆଲୋଚନା ମଧ୍ୟକୁ ଯିବା, ପ୍ରିୟ ବନ୍ଧୁଗଣ, ଯେଉଁଠାରେ ଆମମାନେ ଦେଖିବାକୁ ପାରୁଛୁ ଦାଉଦଙ୍କର ସାଉଲଙ୍କ ନିକଟରେ ପରିଚୟ ପ୍ରଦାନ। ଆପଣ ଭାବିପାରନ୍ତି ଯେ ଦାଉଦ ନିଜର ପରିଚୟ ସାଉଲଙ୍କୁ ପ୍ରଦାନ କଲେ ଯେ ସେ ଯିଶୀର ପୁତ୍ର ଅଟନ୍ତି। ଏହା ସତ୍ୟ ଅଟେ, କିନ୍ତୁ ମୁଁ ଏହି ସନ୍ଦର୍ଭରେ ଆପଣମାନଙ୍କ ନିକଟରେ କିଛି ରଖିବା ନିମନ୍ତେ ଚାହେଁ ବା ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଚାହେଁ, ଯାହା ଆମମାନଙ୍କ ନିମନ୍ତେ ଆତ୍ମିକ ଭାବରେ ଉପକାରୀ ହେବାକୁ ପାରିବ। ପ୍ରିୟ ବନ୍ଧୁଗଣ, ଅନ୍ୟ ଭାବରେ ଦେଖିବାକୁ ଗଲେ ସାଉଲ ଦାଉଦଙ୍କୁ ପଚାରିଲେ ତାହାଙ୍କର ପିତାଙ୍କର ନାମ କଣ ଅଟେ ବା ସେ କାହାର ପୁଅ। ସେ ଯେତେବେଳେ ଆପଣା ପରିଚୟ ଦିଅନ୍ତି, ସେ କହନ୍ତି, ମୁଁ ଆପଣଙ୍କ ଦାସ ବେଥଲିହିମୀୟ ଯିଶୀଙ୍କ ପୁଅ। ଆପଣା ପରିଚୟ ସେ ନିଜ ପିତାଙ୍କ ନାମ ସହିତ ଦିଅନ୍ତି। ଏହା ସ୍ୱାଭାବିକ ଅଟେ। ମୋର ଗୀତ ସଂହିତାର ଏକ ପଦ ସ୍ମରଣରେ ଆସେ, ଯାହା ଗୀତ ସଂହିତା ତାର 127 ଗୀତ 4 ପଦ ଏବଂ 5 ପଦ, ଯାହା ଏପରି କହେ, ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ୍ୟ, ଯାହାର ତୃଣ ତାଦୃଶ୍ୟ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ଏହାର ଅର୍ଥ ଯେତେବେଳେ ଜଣେ ଯୁବା ତାହାର ଲକ୍ଷ୍ୟ ହାସଲ କରିଥାଏ ଏବଂ ମହତ୍ କାର୍ଯ୍ୟ କରେ ଏବଂ ତାହା ସେମାନଙ୍କର ପିତାମାତାଙ୍କୁ ଗୌରବ ଆଣି ଦେଇଥାଏ, ସେମାନେ ଆପଣା ପିତାମାତାଙ୍କର ଲଜ୍ଜାର କାରଣ ହୁଅନ୍ତି ନାହିଁ। ହିତୋପଦେଶ ତାର 17 ଅଧ୍ୟାୟ 6 ପଦରେ ଜ୍ଞାନୀ ସୋଲମନ କହନ୍ତି, ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ ସ୍ୱରୂପ। ଏଠାରେ ଦାଉଦ ଆପଣା ପିତୃ ଲୋକମାନଙ୍କର ମୁକୁଟ ସ୍ୱରୂପ ଅଟନ୍ତି। ସେ ଯେତେବେଳେ ଆପଣା ପରିଚୟ ଦିଅନ୍ତି, ଆପଣା ପିତାଙ୍କର ନାମ ସ୍ପଷ୍ଟ ଭାବରେ ଉଚ୍ଚାରଣ କରନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ଯଦି ସେଇ ପ୍ରଥମ ସାମୁଏଲ 16 ଅଧ୍ୟାୟରେ ଲକ୍ଷ୍ୟ କରିବେ, ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସାମୁଏଲ ଯେତେବେଳେ ଦାଉଦଙ୍କୁ ରାଜାଭିଷେକ କରିବା ନିମନ୍ତେ ବେଥଲିହିମର ଯିଶୀଙ୍କ ନିକଟକୁ ଯାଉଅଛନ୍ତି, ସେ ଯିଶୀଙ୍କୁ ତାହାଙ୍କ ପୁତ୍ର ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ତାହାଙ୍କ ନିକଟକୁ ଆଣିବା ନିମନ୍ତେ କହିଲେ ଏବଂ ଯିଶୀ ଦାଉଦଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇନଥିଲେ। ରାଜାଭିଷେକ ସମୟରେ ଉପସ୍ଥିତ ଥିବା ଯିଶୀଙ୍କ ସମସ୍ତ ପୁତ୍ର ଈଶ୍ୱରଙ୍କ ଦ୍ୱାରା ଇସ୍ରାଏଲର ରାଜା ଭାବରେ ଅଭିଷେକ ହେବା ନିମନ୍ତେ ଗ୍ରହଣ ନ ହେଲା ଉତ୍ତାରେ ସାମୁଏଲ ଯିଶୀଙ୍କୁ ପଚାରନ୍ତି, ପ୍ରଥମ ସାମୁଏଲ ତାର 16 ଅଧ୍ୟାୟ 11 ପଦରେ, ତୁମ୍ଭର ସବୁ ସନ୍ତାନ କି ଏଠାରେ ଅଛନ୍ତି? ଅର୍ଥାତ୍ ସେ ସମୟ ପର୍ଯ୍ୟନ୍ତ ଯିଶୀ ଆପଣା କନିଷ୍ଠ ପୁତ୍ର ଦାଉଦଙ୍କ ସମ୍ବନ୍ଧରେ ଅଧିକ ଧ୍ୟାନ ଦେଇନଥିଲେ। ପ୍ରିୟ ବନ୍ଧୁଗଣ, ଆପଣ ପରିବାରର ଦୃଷ୍ଟିରେ, ଅନ୍ୟମାନଙ୍କ ଦୃଷ୍ଟିରେ, ସମାଜ ଦୃଷ୍ଟିରେ ନଗଣ୍ୟ ହୋଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ଯେତେବେଳେ ଆପଣ ମହତ୍କର୍ମ କରନ୍ତି, ଆପଣ ଏକ କ୍ରାନ୍ତିକାରୀ ପରିଚୟ ସୃଷ୍ଟିକାରୀ ଭାବରେ ଜଣାଯିବେ ଏବଂ ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାର, ଆପଣଙ୍କ ସମାଜ, ଆପଣଙ୍କ ମଣ୍ଡଳୀ ଗୌରବ ପ୍ରାପ୍ତ ହେବେ। ହିତୋପଦେଶ 23 ଅଧ୍ୟାୟ 24 ଏବଂ 25 ପଦ କହେ, ଧାର୍ମିକର ପିତା ଅତିଶୟ ଆନନ୍ଦ କରେ, ପୁଣି ଜ୍ଞାନୀ ସନ୍ତାନର ଜନ୍ମଦାତା ତାହେତୁ ହୃଷ୍ଟ ହୁଏ। ତୁମ୍ଭର ପିତା ଓ ତୁମ୍ଭର ମାତା ହୃଷ୍ଟ ହେଉନ୍ତୁ, ତୁମ୍ଭର ଗର୍ଭଧାରିଣୀ ଆନନ୍ଦ କରୁ। ପ୍ରିୟ ବନ୍ଧୁଗଣ, କିନ୍ତୁ ଦୁଃଖର ବିଷୟ ଏହି ଯେ ଆଜି ଅନେକ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଆପଣା କାର୍ଯ୍ୟ ଦ୍ୱାରା ଆପଣା ପିତାମାତାଙ୍କର, ସମାଜର, ମଣ୍ଡଳୀର ଗୌରବ ଆଣିବା ପରିବର୍ତ୍ତେ ଦୁଃଖ ଘଟାନ୍ତି। ସେମାନଙ୍କ ପିତାମାତା ଆପଣା ଯୁବକ ଯୁବତୀମାନଙ୍କ ସମ୍ବନ୍ଧରେ କଥା କହିବା ସମୟରେ ଲଜ୍ଜିତ ହୁଅନ୍ତି। ହିତୋପଦେଶ 17 ଅଧ୍ୟାୟ 21 ପଦରେ ସୋଲମନ କହନ୍ତି, ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ, ପୁଣି ମୂଢ଼ର ପିତା ଆନନ୍ଦ ପାଏ ନାହିଁ। ଅର୍ଥାତ୍ ଅନେକଙ୍କର ଯୁବକ ଯୁବତୀ ସନ୍ତାନ ସନ୍ତତି ଏପରି କାର୍ଯ୍ୟ କରନ୍ତି, ଯଦ୍ୱାରା ସେମାନଙ୍କ ପିତାମାତା, ସମାଜ, ମଣ୍ଡଳୀ ଲଜ୍ଜିତ ହୁଅନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଆଲୋଚନାରେ ଆମ୍ଭେମାନେ ଦେଖିଲୁ, ଦାଉଦ ଇସ୍ରାଏଲ ବିରୁଦ୍ଧରେ ହୁଙ୍କାର ମାରୁଥିବା ଗଲିଆତକୁ ବଦ୍ଧ କରି ଏକ ଇତିହାସ ରଚିଲେ ଏବଂ ଏକ କ୍ରାନ୍ତିକାରୀ ପରିଚୟ ସୃଷ୍ଟି କଲେ। ଯେ ଯୁବକମାନଙ୍କ ନିକଟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଯେ ରାଜାଙ୍କ ନିକଟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ନିଜ ସମାଜରେ ସ୍ତ୍ରୀ ଓ ପୁରୁଷମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ଆଜି ସମଗ୍ର ଜଗତ ଦାଉଦଙ୍କ ଗଲିଆତକୁ ବଦ୍ଧ କରିବା ଘଟଣାକୁ ଏକ ଦୃଷ୍ଟାନ୍ତ ଭାବରେ ଗ୍ରହଣ କରିଅଛନ୍ତି। ଏବଂ ତାହାଙ୍କୁ ପରିଚୟ ମାଗିବା ସମୟରେ ଦାଉଦ ବିନା ଦ୍ୱିଧାରେ ଆପଣା ପିତାଙ୍କର ପରିଚୟ ଦିଅନ୍ତି ଯେ ସେ ବେଥଲିହିମୀୟ ଯିଶୀଙ୍କର ପୁତ୍ର। ସେ ଆପଣା ପିତାଙ୍କର ଗୌରବର କାରଣ ହେଲେ, ସେ ଆପଣା ବୟୋଜ୍ୟେଷ୍ଠମାନଙ୍କ ମୁକୁଟ ସ୍ୱରୂପ ହେଲେ। ଆପଣ କ'ଣ ସେପରି ଏକ ସୁନ୍ଦର ଇତିହାସ ରଚନା କରିବା ନିମନ୍ତେ ଚେଷ୍ଟା କରିଅଛନ୍ତି କି? ଏହା ଆଜିର ଯୁବକ ଯୁବତୀମାନଙ୍କ ନିମନ୍ତେ ଏକ ବଡ଼ ପ୍ରଶ୍ନ। ଆସନ୍ତୁ, ଈଶ୍ୱରଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରି ନିଜର ଏକ କ୍ରାନ୍ତିକାରୀ ପରିଚୟ ସୃଷ୍ଟି କରନ୍ତୁ। ପୁଣି ନିଜର ପରିବାରର, ମଣ୍ଡଳୀର, ସମାଜର ଏକ ଗୌରବର କାରଣ ହେଉନ୍ତୁ। ପ୍ରଭୁ ଆପଣା ବାକ୍ୟ ଆଲୋଚନାରେ ଆପଣା ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।